ଖେଳ ଓ ଚାକିରିରୁ ଅବସର ପରେ ହାତ ଧରିବେ ଅନ୍ତର୍ଜାତୀୟ ହକି ତାରକା ତଥା ପୂର୍ବତନ ହକି ଟିମ୍ ଇଣ୍ଡିଆର ହକିର କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲୁଲକିଡି ଗାଁରେ ପ୍ରବୋଧ ଅଞ୍ଚଳର ବିକାଶ ପାଇଁ ରାଜନୀତିକୁ ଓହ୍ଲାଇବାକୁ ଚାହୁଁଛନ୍ତି। ସୁଯୋଗ ମିଳିଲେ ତଲସରା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବା ପାଇଁ ସେ ଆଶା ରଖିଛନ୍ତି। ପ୍ରବୋଧ ହାତ ଧରିବା ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା।
କଂଗ୍ରେସର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ଏହି ତଲସରା ନିର୍ବାଚନ ମଣ୍ଡଳୀ। ଏଠାରେ କଂଗ୍ରେସ ତାର ଦବଦବା ଜାହିର କରିଥିଲା, କିନ୍ତୁ 2019 ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ବିଜେପି ଏହି ଆସନ ହାତେଇ ନେଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏହି ସମୟରେ କଂଗ୍ରେସ ତାର ଗଡ଼ ସଜାଡ଼ିବାକୁ ପୁଣି ଥରେ ଲାଗିଛି। ଏହି ସମୟରେ ଚର୍ଚ୍ଚା ଚାଲିଛି, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ହକି ତାରକା ପ୍ରବୋଧ ତିର୍କୀ କଂଗ୍ରେସରେ ଯୋଗ ଦେବେ। ତେବେ ଏ ଚର୍ଚ୍ଚାରେ କଣ ରହିଛି ପ୍ରସଙ୍ଗ, କାହିଁକି ଏ ଚର୍ଚ୍ଚା ଆରମ୍ଭ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରବୋଧ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଯୋଉ ଚର୍ଚ୍ଚା ଚାଲିଛି ଆପଣ କଂଗ୍ରେସରେ ଯୋଗ ଦେବେ, କଣ ରହିଛି ଏ ଚର୍ଚ୍ଚାର?
Thank you, ଧନ୍ୟବାଦ ଓଟିଭିଙ୍କୁ। ହଁ, ଏଟା ସତ କଥା, ଚର୍ଚ୍ଚା ଚାଲିଛି। ମୁଁ ନିଜେ ଡିସାଇଡ କରିଛି କି ଯାହା ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତାଲସରା କନଷ୍ଟିଚୁଏନ୍ସି, ଏଟା ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କଲେ ହକିର ଗଡ଼ ବି ଆଉ କଂଗ୍ରେସର ଗଡ଼ ବି। ତ ସେଥିପାଇଁ ମୁଁ ନିଜେ ଡିସାଇଡ କରିଲି କି କଂଗ୍ରେସ ପାର୍ଟିରେ ଯୋଗ ଦେବା ପାଇଁ ଡିସାଇଡ କରିଛି।
ତେବେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଆପଣ ବିଜେଡିରେ, ବିଜେଡି ଯୋଉ କର୍ମୀ ସମ୍ମିଳନୀ ହଉ କି ବିଜେଡିର ବିଭିନ୍ନ ନେତା ଆସୁଥିଲେ, ତାଙ୍କ ସହିତ ବୁଲାବୁଲି କରୁଥିଲେ। ତେବେ ବିଜେଡି ବିଜେପି ଛାଡି ହଠାତ୍ କଂଗ୍ରେସ ପ୍ରତି ମନ ବଳାଇଲେ, କିଛି ସ୍ୱତନ୍ତ୍ର କାରଣ ରହିଛି?
କାରଣ ଏମିତି କିଛି ନାହିଁ, କାହିଁକି ମୁଁ ଦେଖିଲି ମତେ ଭଲ ଲାଗିଲା, ଯୋଉଟା ସୁଇଟେବଲ ମତେ ଲାଗିଲା କି ଯାହା ଏବେ ଦେଶ ଦୁନିଆରେ ଯାହା ଚାଲିଛି, କଂଗ୍ରେସର ଏବେ ଭଲ ସିଚୁଏସନ ବି ଭଲ ଅଛି। ଆଉ ମୁଁ ଭାବେ କି ଯାହା ଆମର ରାହୁଲ ଗାନ୍ଧୀଜୀ ଅଛନ୍ତି, ସେ ଭଲ କରୁଛନ୍ତି, ୟୁଥ ଲିଡର ଅଛନ୍ତି। ମୁଁ ତାଙ୍କୁ ଦେଖିକରି ଟିକେ ଇମ୍ପ୍ରେସ ବି ହେଲି ଆଉ ତାଙ୍କ ଲିଡରସିପ ମତେ ଭଲ ଲାଗିଲା ବୋଲି ମୁଁ ଏଇ କଂଗ୍ରେସରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିଛି। ଟିକେଟ ତ କନଫର୍ମ ହେଇଯିବ, ମୁଁ ଲଢିବି। କିନ୍ତୁ ଏଇ ଯୋଉ କହୁଛନ୍ତି ଏରିଆରେ ଯୋଉ ଡେଭଲପମେଣ୍ଟ, ଆମର ଆକ୍ଚୁଆଲି ଛତିଶଗଡ଼, ଝାରଖଣ୍ଡ ଆଉ ଓଡିଶା ଏଟା ବର୍ଡରଟା, ଏଟା ବହୁତ କ୍ରିଟିକାଲ ଜାଗା ଅଛି। ତ ଏଟା ଆମ ଯାହା ଏଠି ଯେତେ ଛୁଆ ମାନେ ବି ଡେଭଲପମେଣ୍ଟ କିଛି କରିପାରୁନାହାନ୍ତି ସବୁ। ଆଜିକାଲି ଦେଖ, ପାଠ ପଢାରେ ବି ଲୋକ ପାଠ ନ ପଢିକରି ସବୁ ଦିଲ୍ଲୀ ବମ୍ବେ ଯାଉଛନ୍ତି। ତ ଆମେ ତାଙ୍କୁ କେମିତି ରଖିବା ଆଉ ତାଙ୍କୁ କେମିତି ଆଗ ଦିନରେ ସେମାନଙ୍କର କେମିତି ଭଲ କାମ ହେବ, ଭଲ ସେ ପିଲାମାନେ ବି ଯାହା କରିବା ପାଇଁ ଚାହିଁବେ, ସେଟା ଆମେ ନିଶ୍ଚୟ ତାଙ୍କୁ ହେଲ୍ପ କରିବା। ଆଉ ସେଇଥିପାଇଁ ମୋର ଆଶା ଧାରା ଏଇଟା ଅଛି, କାହିଁକି ନହେଲେ ମତେ ଏବେ ରିଜାଇନ ଦେଇକରି ଆସିବାର କିଛି କାରଣ ନଥିଲା, କିନ୍ତୁ ମୁଁ ରିଜାଇନ ଦେଇକରି ଆସିଲି ଆଉ ବର୍ତ୍ତମାନ ଭଲ ମତଲବ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆସିଛି ଏରିଆରେ। ହଁ।
ତେବେ ବିଧିବଦ୍ଧ ଭାବେ କଂଗ୍ରେସରେ କେବେ ଯୋଗ ଦେବେ ଏବଂ କେଉଁଠାରେ ଯୋଗ ଦେବେ, ସେ ନେଇକରି କିଛି ସ୍ଥିର କରିଛନ୍ତି?
ହଁ, ବିଲକୁଲ। ମୁଁ ଆଜି ଭୁବନେଶ୍ୱର ବାହାରୁଛି। କାଲି ମୁଁ ଭୁବନେଶ୍ୱରରେ ଯାହା ଆମର ସଭାପତି ଅଛନ୍ତି ତାଙ୍କ ସାଙ୍ଗରେ ଦେଖା ହେଇକରି ମୁଁ ତାଙ୍କୁ ସେଠି ଯୋଗ ଦେଇକରି ମୁଁ ଡାଇରେକ୍ଟ ତାପରେ ଆଗର ଯୋଉ ଷ୍ଟେପ ହେବ, ସେ ଆମର ସଭା ଯେମିତି କହିବେ, ପ୍ରେସିଡେଣ୍ଟ କହିବେ, ଯାହା କଂଗ୍ରେସ ପ୍ରେସିଡେଣ୍ଟ କହିବେ, ସେମିତି ଆଗକୁ ଆମେ ଦିଲ୍ଲୀ ଯିବା ପାଇଁ ଚେଷ୍ଟା କରିବୁ, କେବେ କଣ ଯୋଗ ଦେବା ପାଇଁ ପାର୍ଟିରେ।
ତେବେ ଆସନ୍ତା ଯୋଉ ନିର୍ବାଚନ ଆସୁଛି, ସେଥିରେ ବିଧାନସଭା ନା ଲୋକସଭା, କୋଉଥିରେ ଆପଣ ଟିକେଟ?
ମୁଁ ସେଇଟା ଏମଏଲଏ ପାଇଁ ଚେଷ୍ଟା କରିଛି। ସେ ମୁଁ ଏବେ ମତଲବ ଏବେ କ୍ୟାରିୟର ଆରମ୍ଭ କରୁଛେ ପଲିଟିକ୍ସରେ, ତ ମୁଁ ଏମଏଲଏ ପାଇଁ ହିଁ ମୁଁ ଏଇଟା ଚେଷ୍ଟା କରିଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯୋଉ ଚର୍ଚ୍ଚା ଚାଲିଥିଲା ପ୍ରବୋଧ ତିର୍କୀ କଂଗ୍ରେସରେ ଯୋଗଦାନ କରିବେ ବୋଲିକି, ସେ ଚର୍ଚ୍ଚାକୁ ହିଁ ସେ ସତ ବୋଲି କହିଛନ୍ତି ଏବଂ ଅତି ଶୀଘ୍ର ସେ କଂଗ୍ରେସରେ ଯୋଗ ଦେବେ ଏବଂ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିବେ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସୁନ୍ଦରଗଡ଼ ଲୁଲକିଡିହିରୁ ଦେବବ୍ରତ ଜେନା, ଓଟିଭି।